ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡ ଆଙ୍କୁଲି ନୂଆସାହି ରହୁଥିବା ବସ୍ତି ବାସିନ୍ଦାମାନେ ଆଜି ନିଗମର କମିଶନରଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ବସ୍ତିର ଲୋକେ ରହୁଥିବା ଏହି ବସ୍ତିକୁ ଉଚ୍ଛେଦ କରାଯାଇ ରାଜୀବ ଆବାସ ଯୋଜନାରେ ସାମିଲ କରି ଗୃହ ପ୍ରଦାନ କରାଯାଇଥିଲା। ତେବେ ରାଜୀବ ଆବାସ ଯୋଜନାରେ ଦିଆଯାଇଥିବା ଆପାର୍ଟମେଣ୍ଟ ଅସୁରକ୍ଷିତ ହୋଇଥିବା ବେଳେ ପରିମଳ ବ୍ୟବସ୍ଥା ସଠିକ୍ ନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସାଇବାଣୀ ମହାରଣା।
କୋଉଠି ରହୁଛ, କଣ?
ଆଙ୍କୁଲି।
କଣ ଅସୁବିଧା ହେଇଛି?
ଆମର ଯୋଉ ଜାଗାରେ ଆମେ ଅଛୁ, ସେ ଜାଗା ଘୁଅ ଗାଡିଆ। ଘୁଅ ଗାଡିଆରେ ଏତିକି ଘୁଅରେ ଆମକୁ ରଖିଛନ୍ତି ଆଜ୍ଞା। ଆମେ ତିନି ତାଲାରେ ମୁଁ ଅଛି ବର୍ତ୍ତମାନକୁ। ମୁଁ ସାଇବାଣୀ ମହାରଣା। ଆଉ ମୋର ଭବିଷ୍ୟତ କଥା ମୋର କଣ ବିଚାର କଲେ? ଆମକୁ ନେଇ 4 ବର୍ଷ ହେଲା ରଖିଲେ। 4 ବର୍ଷ ହେଲେ ଦିନେ ହେଲେ ଯାଇକି ଦେଖିଲେ କି ଆପଣମାନେ? ବାବୁମାନେ ଯେତେ ପୁଅମାନେ ସବୁ ହେଇଥିଲେ, ଏ ବୁଢୀ ଲୋକ କେମିତି ରହିଲା ବୋଲି କାହିଁକି ଦିନେ ପଚାରିଲେନି? ମୁଁ କଣ କରିବି ସେ ଜାଗାରେ? ମୋର ଗୋଡ ହାତ ଫୁଲିକିରି ମୁଁ କାଲି ଯାଇକିରି 1000 ଟଙ୍କାର ଔଷଧ ଆଣିଲି। ଦି ଲୋକ ମରିଗଲେ, ଦି ଲୋକ ମରିଲେ ହେଲା। ଆଉ କଣ କରିବୁ ଆମେ? ଯୋଉ ଜାଗାରେ ଥିଲୁ, ସେ ଜାଗାଟା ଆମେ ବାନ୍ଧିବାକୁ ଚାହୁଁଛୁ। ସେ ଜାଗାରେ ବାନ୍ଧିବାକୁ ଜାଗା ଦେବେ କି ଦେବେନି? ନଦେଲେ ଆମକୁ କୋଉଠି ନେଇ ରଖିବେ ସିନା, ଆମେ ସେଇ ଆପାର୍ଟମେଣ୍ଟରେ ଆମେ ରହିବୁନି।
ମହାନ୍ତି ସାର୍।
କଣ ଅସୁବିଧା ହଉଛି ବର୍ତ୍ତମାନ?
ଚାରି ତାଲାରେ ଆମକୁ ରଖିଛନ୍ତି ସାର୍।
କଣ ରାଜୀବ ଆବାସ ଯୋଜନା?
ହଁ, ମାନେ ଆମର ଘର ଯୋଉ ଆମେ 50 ବର୍ଷ ହେଲା ଥିଲୁ ସାର୍ ସେ ଜାଗାରେ, ଆମ ଜନ୍ମ ମଧ୍ୟ ସେ ଜାଗାରେ ହେଇଛି। ବର୍ତ୍ତମାନ ଆମକୁ 5 ବର୍ଷ ହେଲା ସେଠୁ ଉଠେଇକିଲେ 60 ଘରୁ ନୋଟିସ ଗଲା, 30 ଘରୁ 34 ଘରୁ ରଖିକି 26 ଘରୁ ଉଠେଇଦେଲେ। ଡୋଜର ମାରିକି, ଜେସିବି ମାରିକି ଉଠେଇଦେଲେ। ଆମକୁ ଆଣି ସେ ଆପାର୍ଟମେଣ୍ଟରେ ମାରିଲେ ସାର୍। କୌଣସି ଜିନିଷପତ୍ର କାଢି ପାରୁନୁ। କାନ୍ଥ ପଡ଼ିକିରି ମୋ ପୁଅର ମଧ୍ୟ ଗୋଡ଼ ଭାଙ୍ଗିଛି, ଏପର୍ଯ୍ୟନ୍ତ ଚାଲିପାରିବାର ସେ ନାହିଁ। ଦାବି ବେଲେ ସେମାନଙ୍କୁ ତ ଉଠା ହେଲାନି, ସେମାନଙ୍କୁ ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟ ଦେଲା, ଆମକୁ କାହିଁ ଦଉନା ସେ ଜାଗାରେ? ସେ ଜାଗା ତ କିଛି ବର୍ତ୍ତମାନ କରାହେଇନି। ଆମେ ବର୍ତ୍ତମାନ ସେ ଜାଗାରେ ଗୋଟେ ଆପାର୍ଟମେଣ୍ଟ ପୁରା ମାନେ ଲାଟ୍ରିନ୍ ଟାଙ୍କି ପୁରା ଜାମ୍, ଡ୍ରେନ୍ ଲାଇନ୍ ପୁରା ଇଏ ସବୁ ଚୋକ୍ ସାରେ।
କଣ ଅସୁବିଧା ହଉଛି?
ପାଣି ଲାଟ୍ରିନ୍ ଟାଙ୍କି ଆଉ ଇଏ ପାଣି ଟାଙ୍କି ଦିଟା ଯାକ ଗୋଟେ ଜାଗାରେ। ତାର କମିଶନର କହିଲେ ତମର ଇଏ ଅର୍ଡର ଆସିଛି, ଆମେ ସେମିତି ତମେ ଟେକିଲେ ଆଉଥରେ ଭଙ୍ଗା ହେଇପାରିବ।
କମିଶନର କହିଲେ କଣ କହିଲେ?
କିନ୍ତୁ ଆଜିକି 5 ବର୍ଷ ହେଲା ସେମାନେ ରଖିଛନ୍ତି, ଆମକୁ ଉଠେଇଛନ୍ତି ସେଠୁ। ଆମେ ଚାହୁଁଛୁ ଯେ ଯୋଉ ଜାଗାରୁ ଆମକୁ ଉଠେଇଛନ୍ତି, ସେ ଜାଗାରେ ଯୋଉ 270 ସ୍କୋୟାର ଫୁଟ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ, ସେଇ ହିସାବରେ ଆମକୁ ଦିଅନ୍ତୁ। ଆମେ ଆମ ଘର ଗଭର୍ଣ୍ଣମେଣ୍ଟ ଭାଙ୍ଗିଛନ୍ତି, ଆମକୁ ଘର କରି ଦିଅନ୍ତୁ।
ଏଥିପାଇଁ ସେମାନଙ୍କୁ ତୁରନ୍ତ ପୂର୍ବକୁ ରହିଆସୁଥିବା ବସ୍ତିରେ ଥଇଥାନ କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ସେହି ବସ୍ତିରେ ମୋଟ 60 ପରିବାର ରହିଆସୁଥିବା ବେଳେ କେବଳ 27ଟି ପରିବାରକୁ ଉଚ୍ଛେଦ କରାଯାଇଥିଲା ଓ ଅନ୍ୟମାନେ ସେଠାରେ ରହିଆସୁଛନ୍ତି। ତେଣୁ ଯଦି ସେମାନେ ବସ୍ତିରେ ରହିଆସୁଛନ୍ତି, ତେବେ ଆମମାନଙ୍କୁ ସରକାର କାହିଁକି ଉଠାଇଲେ ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ବସ୍ତିରେ ରହୁଥିବା ଅନ୍ୟମାନଙ୍କୁ ମଧ୍ୟ ରାଜୀବ ଆବାସ ଯୋଜନାର ସାମିଲ କରାଯାଉ। ଏହା ସତ୍ତ୍ୱେ ସେମାନେ ବସ୍ତିରେ ଘର ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରାଯାଇଛି। ଏପଟେ ଲୋକଙ୍କ ଅଭିଯୋଗକୁ ନେଇ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଥିବା ନିଗମର କମିଶନର କହିଛନ୍ତି।
ଯୋଉମାନଙ୍କର ଅଭିଯୋଗ ଆସିଛି, ଇଟ୍ is because କି ତାଙ୍କୁ ଯୋଉ ନୋଟିସ୍ ଦିଆଯାଇଛି ଏନକ୍ରୋଚମେଣ୍ଟ ପାଇଁ, ତା ବାବଦରେ ଅଭିଯୋଗ ଅଛି। ତ ନୋଟିସ୍ ଯୋଉ ଦିଆଯାଇଛି, ଆକ୍ଚୁଆଲି ତାଙ୍କର ଘର ଭାଙ୍ଗିକି ରେ ହାଉସରେ allocation was done. However, they are saying that Ray house is not suitable ଆଉ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ରହିବେ ବୋଲି, but that is a clear case of encroachment. Hence procedure, ଯୋଉ ହିସାବରେ ପ୍ରୋସିଜର ଅଛି, ସେଇ ହିସାବରେ ନୋଟିସ୍ ଦିଆଯାଇଛି ତାଙ୍କୁ। So there is no lapse of procedure from our end. ଯୋଉ ବି ଲୋକ ଏନକ୍ରୋଚମେଣ୍ଟ କରିଛନ୍ତି, ତାଙ୍କୁ ନୋଟିସ୍ ତ ଯିବ। So who is staying from 5 years, not from 5 years is actually a matter of inquiry. So notice ତ ଯିବ ସମସ୍ତଙ୍କୁ, whoever is encroaching. ନାଇଁ, ଦେଖନ୍ତୁ, Ray house is a multi story house. ସେଟା ସ୍କିମ୍ ହିସାବରେ ହେଇଛି। ତାର ଗୋଟେ ଡିପିଆର ଆସିଥିଲା, ସେଇ ହିସାବରେ କନଷ୍ଟ୍ରକ୍ସନ ହେଇଛି and according to it maintenance is happening. So if there is an objection against the scheme, it should be taken to the right quarter. ଆମର କାମ ଅଛି କି ଯେ ହିସାବରେ ଯୋଉଠି ତିଆରି ହେଇଛି ସେଠି ରଖିବାର ଅଛି ତ ରଖିବାର ଅଛି। ସୋ ସେଇ ହିସାବରେ ଆମେ ଏଠି କାମ କରୁଛୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।